ନମସ୍ତେ, ମୁଁ ସୁଧୀର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ 14 ନମ୍ବର ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ସପ୍ତମ କ୍ଲାସ୍ର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପିଲାମାନେ, ଆଜି ଆମେ ଇତିହାସ ବହିର ପ୍ରଥମ ପାଠରେ ଥିବା ଗଙ୍ଗବଂଶ ବିଷୟରେ ଆଲୋଚନା କରିବା। ଗଙ୍ଗବଂଶ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଦୁଇଟି ଚିତ୍ର ଦେଖାଉଛି, ଟିକେ ଦେଖିବା ସମସ୍ତେ। ଦେଖ, ଏଇଟା ଏଇ ଗୋଟେ ଚିତ୍ର ମୁଁ ତୁମକୁ ଦେଖାଉଛି। ଏଇଟା କହିଲା ପିଲେ, ଏଇଟା କାହାର ଚିତ୍ର? ଏ ଚିତ୍ରଟି ହେଉଛି କୋଣାର୍କ ମନ୍ଦିରର ଚିତ୍ର। କାହାର ଚିତ୍ର? କୋଣାର୍କ ମନ୍ଦିରର ଚିତ୍ର। ଆଉ ଗୋଟେ ଚିତ୍ର ଦେଖାଉଛି ତୁମକୁ। ଏ ହେଉଛି ଜଗନ୍ନାଥ ମନ୍ଦିରର ଚିତ୍ର। କାହାର ଚିତ୍ର? ଜଗନ୍ନାଥ ମନ୍ଦିରର ଚିତ୍ର। ଏ ଯେଉଁ କୋଣାର୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଏ ଦୁଇ ମନ୍ଦିରର ସୃଷ୍ଟି କରିଥିଲେ ଗଙ୍ଗବଂଶୀୟ ରାଜାମାନେ। ଏ ଗଙ୍ଗବଂଶୀୟ ରାଜାମାନଙ୍କ ମଧ୍ୟରେ ଦୁଇ ଶ୍ରେଷ୍ଠ ରାଜା ଯେଉଁ ଥିଲେ, ପ୍ରଥମେ ଆମେ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଆଲୋଚନା କରିବା। ଦୁଇ ଜଣ ଶ୍ରେଷ୍ଠ ରାଜା ଥିଲେ ଗଙ୍ଗବଂଶରେ। ଗଙ୍ଗର ପ୍ରତିଷ୍ଠାତା ଜଣେ ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ଆଉ ଜଣେ ହେଉଛନ୍ତି ପ୍ରଥମ ନରସିଂହ ଦେବ। ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଆଲୋଚନା କରିବା ଆଜି ଆମେ। ଚୋଡ଼ଗଙ୍ଗ ଦେବ ଜଣେ ମହାନ ଯୋଦ୍ଧା, ବୀର ରାଜା ଥିଲେ। ଗଙ୍ଗବଂଶ ପ୍ରତିଷ୍ଠାତା କରିଥିଲେ। ସେ ଜଣେ ପ୍ରତୀକ୍ଷା ସମ୍ପନ୍ନ ରାଜା ଥିଲେ। ଲୋକମାନଙ୍କର ଭଲ ଚିନ୍ତା କରୁଥିଲେ। ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶର ରାଜା ହିସାବରେ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। କେବେ? 1077 ଖ୍ରୀଷ୍ଟାବ୍ଦ ଆରୋହଣ କଲେ, ସିଂହାସନ ଆରୋହଣ କଲେ। ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ଚୋଡ଼ଗଙ୍ଗ ଦେବ 70 ବର୍ଷ ରାଜୁତି କରିଥିଲେ। ଆମ ଓଡ଼ିଶାରେ ସେ ଜଣେ ପ୍ରତିଷ୍ଠିତ ରାଜା ଭାବରେ ପରିଚିତ ହୋଇପାରିଥିଲେ। କାହିଁକି? ଓଡ଼ିଶାର ସେ ବହୁତ ଗୁଡ଼ିଏ ମଙ୍ଗଳ କାର୍ଯ୍ୟ କରିଛନ୍ତି। କ'ଣ ମଙ୍ଗଳ କାର୍ଯ୍ୟ କରିଛନ୍ତି? ସେତେବେଳେ ଚୋଡ଼ଗଙ୍ଗ ଦେବ 1110 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଅଧିକାର କଲେ। ଉତ୍କଳ ପ୍ରଦେଶକୁ, ଉତ୍କଳ ରାଜ୍ୟକୁ ସେ ଆସିଥିଲେ 1110 ଖ୍ରୀଷ୍ଟାବ୍ଦରେ। ସେ ଏଠିକି ଆସିଲା ପରେ ପ୍ରଥମେ ସେ ଏଠି ପାଞ୍ଚଟି ଦୁର୍ଗ ନିର୍ମାଣ କରିଛନ୍ତି। କ'ଣ ଦୁର୍ଗ? କଟକର ବାରବାଟୀ ଦୁର୍ଗ, ବାରଙ୍ଗର ଗୋଟେ ଦୁର୍ଗ କରିଛନ୍ତି, ଅମରାବତୀରେ ଗୋଟେ ଦୁର୍ଗ କରିଛନ୍ତି, ଆଉ କଟକ ଜିଲ୍ଲାର ଛତିଆ ନିକଟରେ ଗୋଟେ ଦୁର୍ଗ ନିର୍ମାଣ କରିଛନ୍ତି, ଯାଜପୁର ଗୋଟେ ଦୁର୍ଗ ନିର୍ମାଣ କରିଛନ୍ତି। ଏଭଳି ପାଞ୍ଚଟି ଦୁର୍ଗ ନିର୍ମାଣ କରିଛନ୍ତି। ଯେଉଁ ବାରବାଟୀ ଦୁର୍ଗ ତୁମେ ଏବେ ବି କଟକରେ ଅଛି ଦେଖୁଛ, ବାରବାଟୀ ଦୁର୍ଗ ଅଛି, ସେ ବାରବାଟୀ ଦୁର୍ଗର ପ୍ରତିଷ୍ଠାତା ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ପିଲାମାନେ, ଏଠି ମୁଁ ଗୋଟେ ଜିନିଷ କହି ରଖୁଛି। ଚୋଡ଼ଗଙ୍ଗ ଦେବ ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତୃତ ଥିଲା। ପ୍ରଥମେ ଚୋଡ଼ଗଙ୍ଗ ଦେବ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିକଟସ୍ଥ ମୁଖଲିଙ୍ଗମ ଠାରେ ବସବାସ କରୁଥିଲେ। ତାଙ୍କର ଶାସନ କାର୍ଯ୍ୟ, ଶାସନ ପରିଚାଳନା କାର୍ଯ୍ୟ ସେଇଠି ହିଁ ପ୍ରତିଷ୍ଠିତ ହୋଇଥିଲା। ତାଙ୍କର ରାଜଧାନୀ କଳିଙ୍ଗନଗର ଥିଲା ସେଠି, ମୁଖଲିଙ୍ଗମର କଳିଙ୍ଗନଗର। ପର ମୁହୂର୍ତ୍ତରେ ସେ ତାଙ୍କ ରାଜଧାନୀ କଟକକୁ ଆଣି ଦେଇଥିଲେ। ଆମ ଓଡ଼ିଶାରେ ରାଜଧାନୀ ପ୍ରଥମେ କଟକ ଥିଲା। ତାଙ୍କର ଏ ପ୍ରତିଷ୍ଠାତା ଆମର ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ତାଙ୍କର ରାଜଧାନୀଟାକୁ କଟକକୁ, ମୁଖଲିଙ୍ଗମ ଯେଉଁ କଳିଙ୍ଗନଗରରୁ କଟକକୁ ଉଠେଇ ଆଣିଥିଲେ। ଓଡ଼ିଶାର ଜଣେ ପ୍ରତିଷ୍ଠାବନ ମହାନ ବୀର ଯୋଦ୍ଧା ରାଜା ହିସାବରେ ସେ ପରିଚିତ। ମୁଁ ତୁମକୁ ଦୁଇଟି ମନ୍ଦିର ଦେଖେଇଲି। ସେ ମନ୍ଦିର ଦୁଇଟି ଆଉ ଥରେ ତୁମକୁ ଏଠି ଲୋକାର୍ପଣ କରୁଛି, ଦେଖାଉଛି। ଏ ଯେଉଁ ଜଗନ୍ନାଥ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି କିଏ? ଆମର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ଚିନ୍ତା କରିଥିଲେ ଏଭଳି ଗୋଟେ ମନ୍ଦିର ନିର୍ମାଣ କରାଯିବ, ଯେଭଳି ଯୁଗ ଯୁଗ ପାଇଁ ସାରା ବିଶ୍ୱ ତାଙ୍କୁ ମନେ ରଖିବ। ତାହେଲେ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଚୋଡ଼ଗଙ୍ଗ ଦେବ ଏବଂ ପର ମୁହୂର୍ତ୍ତରେ ଏ ଜଗନ୍ନାଥ ମନ୍ଦିରର ମାନେ ଶେଷ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ତୃତୀୟ ଅନଙ୍ଗ ଭୀମ ଦେବ। ତାହେଲେ ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ଏତେ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କଲେ ଲୋକମାନଙ୍କର ହିତ ପାଇଁ, ଲୋକମାନେ ଆଜି ମଧ୍ୟ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଭାବରେ ଚୋଡ଼ଗଙ୍ଗ ଦେବକୁ ଆମେ ସମସ୍ତେ ଦେଖୁଛେ, ଜାଣୁଛେ। ସେ ଜଣେ ମହାନ ବୀର ଥିଲେ। 1147 ଖ୍ରୀଷ୍ଟାବ୍ଦରେ ଏହି ମହାନ ଯୋଦ୍ଧା ବୀର ରାଜାଙ୍କର ମୃତ୍ୟୁ ହୋଇଥିଲା। ଆଜି ପାଇଁ ଏତିକି, ପୁନଶ୍ଚ।
ନେକ୍ସଟ କ୍ଲାସ୍ରେ ଦେଖିବା।